ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଯେଉଁ DEC course, ଆପଣ ଯେଉଁ ଆପଣଙ୍କର Diploma in Early Childhood Care Education ଯେଉଁ ଆପଣଙ୍କ କୋର୍ସ ଆପଣଙ୍କର, କାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି। ତ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଅନେକ ମାତ୍ରାରେ ଭଲ ପାଇବା ଦେଇଥିଲେ, ଆପଣଙ୍କ ଏଇ କୋର୍ସ, ଆପଣ DEC course କଲେ ଆପଣ ଅଙ୍ଗନବାଡ଼ିରେ ଯେଉଁ ଜବ୍ ପାଇପାରିବେ, ସେ ଭିଡ଼ିଓଟା ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ଆଜିର ଭିଡ଼ିଓରେ କ'ଣ କରିବି ନା, ସେ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ କହିବି। ସେଥିରେ ଭିଡ଼ିଓରେ ଡିଟେଲ୍ସ କହିନଥିଲି ଏ କୋର୍ସ କିପରି ଭାବରେ କରିପାରିବେ, ଏ କୋର୍ସ ମେଲ୍ ଫିମେଲ୍ କରିପାରିବେ କି ନାହିଁ, କେଉଁ କେଉଁ କଲେଜରେ ଆପଣମାନଙ୍କର ଅଛି, କଲେଜରେ ଆପଣ ଆଡ଼ମିସନ୍ କଲେ କେଉଁ ପ୍ରୋସେସ୍ରେ ଆଡ଼ମିସନ୍ କରିବେ, ଆପଣଙ୍କ ଏକ୍ଜାମ୍ ସିଷ୍ଟମ୍ କ'ଣ ଅଛି, ଆପଣଙ୍କର ଏଇ କୋର୍ସ NTT ସହିତ ଭ୍ୟାଲିଡ଼ କି ନୁହେଁ। ଏଇ କୋର୍ସ ସମସ୍ତ ମୁଁ କମେଣ୍ଟସ୍ ଦେଖିଛି, ସମସ୍ତଙ୍କ କମେଣ୍ଟରୁ ହିଁ କ୍ୱେଶ୍ଚନ୍ ଉଠେଇକି ମୁଁ ଆପଣଙ୍କ ଏ ଡାଉଟ୍ କ୍ଲିୟର କରାଉଛି। ତ କେଉଁ କେଉଁ କଲେଜରେ ଏ ଷ୍ଟଡି ସେଣ୍ଟର ଅଛି ଏବଂ ଅଙ୍ଗନବାଡ଼ି ଯେଉଁମାନେ ଟିଚର ଅଲରେଡ଼ି ଅଛନ୍ତି ସେମାନଙ୍କୁ ଏ କୋର୍ସ କରିବାକୁ ପଡ଼ିବ କି, ଆଉ ପ୍ରୋଜେକ୍ଟ କିପରି ଭାବରେ ଦେବେ, ନୋଟ୍ସ କିପରି ଭାବରେ ପାଇପାରିବେ, ଘରେ ରହିକି ଆପଣମାନେ ଏ କୋର୍ସ କରିପାରିବେ କିପରି ଭାବରେ, ଆଉ ଏଇ କୋର୍ସ ଓଏସ୍ୟୁରେ ଅଛି କି ନାହିଁ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଏଇ କୋର୍ସ ଅଛି କି ନାହିଁ, ଏ ତମାମ ସବଜେକ୍ଟ ବିଷୟରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ନିହାତି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି, ଅନେକ ଅନେକ ଶୁଭେଚ୍ଛା ଦେବି। ଦେଖନ୍ତୁ, ଆପଣମାନଙ୍କ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଭ୍ୟୁ ଦେଇଥିଲେ, ଆପଣଙ୍କ ଭଲ ପାଇବା ଦେଇଥିଲେ। ନିହାତି ଭାବରେ ଭିଡ଼ିଓଟି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି, ଆପଣମାନଙ୍କୁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଦେବି, ଯେଉଁଟାକି ଆପଣଙ୍କ ସ୍କିଲ୍କୁ ଏନହାନ୍ସ କରିବ, ଆପଣଙ୍କୁ ଜବ୍ ଦେବା ପାଇଁ ସହାୟକ ହେବ। ତ ସେଇଭଳି ଭାବରେ ଇନଫର୍ମେଟିଭ୍ ଚ୍ୟାନେଲ୍ ପାଇବା ପାଇଁ ହେଲେ ଆପଣଙ୍କ ଅନଲି ୱାନ୍ ଆପଣଙ୍କର ଡିଷ୍ଟାନ୍ସ ଚ୍ୟାନେଲରେ ବା ଡିଷ୍ଟାନ୍ସରେ କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଓଡ଼ିଶାରେ ନମ୍ବର ୱାନ୍ ଚ୍ୟାନେଲ୍ ଅନିଲ ଏଜୁକେସନ୍ ଆଡାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଅନ୍ ରଖିବେ, ଯେଉଁଥିରେ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଇଏ ହେଉଛି, ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଏଇ କୋର୍ସ, ଆପଣ ଏଇ ଯେଉଁ ଭିଡ଼ିଓ ଦେଇଛି, ଆପଣ କୋର୍ସ କଲେ ଇଗ୍ନୋ DEC course ଯେଉଁ ଅଙ୍ଗନବାଡ଼ିରେ ନିଶ୍ଚିତ ଜବ୍ ପାଇବେ, ଏଇ ଭିଡ଼ିଓଟି ନିହାତି ଭାବେ ଦେଖିବେ ଯଦି ଆପଣ ଦେଖିନାହାନ୍ତି। ତ ସେକେଣ୍ଡ ଭିଡ଼ିଓକୁ ତାପରେ ଏପଟେ ଦେଖିବେ। ଆଉ ଯଦି ଇଗ୍ନୋରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରୁନାହାନ୍ତି କିଛି, ଆପଣ ଚ୍ୟାନେଲକୁ ଗଲା ପରେ ଦେଖନ୍ତୁ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଗଲା ପରେ ଇଗ୍ନୋର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇ ଭିଡ଼ିଓ ଦେଖିବେ ଯାଇକି, ସବୁ ଇଗ୍ନୋର ପୁରା ସମସ୍ତ ଭିଡ଼ିଓ ସେଇଠି ଅଛି। ଦେଖନ୍ତୁ, ଇଏ ପରେ ଆମେ ଆସିବା ସେଠି ଭିଡ଼ିଓ ଦେଖିଲା ପରେ ଆପଣ ସମସ୍ତେ ଜାଣିପାରିବେ। ଆଜି ମୁଁ ଡିଟେଲ୍ସ ପୁରା ଆପଣଙ୍କ Diploma Early Child Education Care ବା କେୟାର ଏଜୁକେସନ୍ ଯେଉଁ DEC course ଆପଣ ଅଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ଆପଣ ଏଇ କୋର୍ସଟି କିପରି ଭାବରେ କରିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି କ'ଣ ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଥିରେ ମୁଁ କିଛି ଡାଉଟ୍ କ୍ଲିୟର କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଇ କୋର୍ସ ଆପଣ ମେଲ୍ ଫିମେଲ୍ ବୋଥ୍ କରିପାରିବେ। ଦେଖନ୍ତୁ, ଏଠିରେ ମେଲ୍ ଆଉ ଫିମେଲ୍ ବୋଥ୍ ଏଲିଜିବଲ୍। ଏଥିରେ କେବଳ ଫିମେଲ୍ ଏଲିଜିବଲ୍ ନୁହେଁ। କାରଣ ଦେଖନ୍ତୁ, ଆପଣ ଯେଉଁ ଏଇ କୋର୍ସ କଲେ ଆପଣ ଯେଉଁ ଅଙ୍ଗନବାଡ଼ିର ଟିଚର ହେବେ, ଅଙ୍ଗନବାଡ଼ି ଆଉ ଅଙ୍ଗନବାଡ଼ି କୁହାଯିବନି ସେଟାକୁ। ଆପଣଙ୍କୁ ଏବେ ଦେଖିବା ନ୍ୟୁ ଏଜୁକେସନ୍ ପଲିସି ଆପଣ ଦେଖିପାରୁଥିବେ, ନ୍ୟୁଜ୍ରେ ଆପଣଙ୍କର ଏବେ ଆସିଛି ଗୋଟେ ନୋଟିଫିକେସନ୍ ମଧ୍ୟ, ମୁଁ କାଲି ଆପଣଙ୍କୁ ଦେଖେଇଥିଲି ଯେ ସେଟା ପ୍ରି ପ୍ରାଇମେରୀ ସ୍କୁଲ କୁହାଯିବ। ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲ ଯେଉଁଟା କୁହାଯିବ, ସେଇ ପ୍ରି ପ୍ରାଇମେରୀ ସ୍କୁଲରେ ଆପଣମାନଙ୍କର ପୁରା 3 ବର୍ଷରୁ 6 ବର୍ଷ ପିଲାଙ୍କୁ ପଢ଼ାଯିବ, ଯେଉଁଟାକି ଆପଣଙ୍କ ଏଇ ସ୍କୁଲର ଟିଚର ହେବା ପାଇଁ ବା ଏଇ ପ୍ରି ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଆପଣଙ୍କୁ ଏଇ DEC course ନ କରିଥିଲେ ଆପଣ କରିପାରିବେ ନାହିଁ। ସେଇଥିରେ ଆପଣ ଏଲିଜିବଲ୍ ହେଇପାରିବେ। ଆଚ୍ଛା, ଯେଉଁମାନେ କହିବେ ଯେ ଆମେ ଯେଉଁମାନେ ଅଙ୍ଗନବାଡ଼ି ଟିଚର ଅଲରେଡ଼ି ଅଛନ୍ତି ସେମାନେ କରିବେ କି ନାହିଁ? ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ମାନେ ଟ୍ରେନିଂ ଦେବ, ସେମାନଙ୍କର ଆବଶ୍ୟକତା ପଡ଼ିବ। ଯେଉଁମାନେ ଆଗକୁ ରିକ୍ୱାରମେଣ୍ଟ ହେବେ, ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି 2025ରେ। ତ ଯେଉଁ 25ରେ ଇମ୍ପ୍ଲିମେଣ୍ଟ କରିସାରିଲା ପରେ ଆପଣ ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି ଆସିଲେ ଆପଣ ଏଇ DEC course କରିଥିଲେ ହିଁ ଆପଣମାନଙ୍କର ଆପଣ ଏଲିଜିବଲ୍ ହେଇପାରିବେ। ଏଥିରେ ବୋଥ୍ ମେଲ୍ ଫିମେଲ୍ ଆପଣ ଏଇ କୋର୍ସ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଏଇ କୋର୍ସଟି ଗୋଟିଏ ବର୍ଷ ଆପଣଙ୍କର ରହିଛି। ଦେଖନ୍ତୁ, ଏଥିରେ କେଉଁ କେଉଁ କଲେଜ ଆଭେଲେବୁଲ୍ ଅଛି, ମୁଁ ଆପଣମାନଙ୍କୁ ବହୁତ ସାରା ପିଲାଙ୍କର ଡାଉଟ୍ ଆସିଥିଲା, ମୁଁ କଲେଜ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁ କଲେଜରେ ଆପଣଙ୍କ କରିପାରିବେ। ଆପଣଙ୍କ ନିୟରେଷ୍ଟ ଆମ ଓଡ଼ିଶାରେ କେଉଁଠି କେଉଁଠି ଅଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭୁବନେଶ୍ୱର ଅଣ୍ଡରରେ ଆପଣ ଯଦି ଦେଖନ୍ତୁ, ବିଜେବି ଅଟୋନମସ୍ କଲେଜ ଅଛି ଗୋଟିଏ, ହେଉଛି ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଅଛି ଗୋଟିଏ, ହେଉଛି ଜେକେବିକେ କଲେଜରେ ଅଛି, ଜେକେବିକେ କଟକ କଲେଜ। ଆଉ କେନ୍ଦ୍ରାପଡ଼ା ବହୁତ ସାରା ପିଲା ମେସେଜ କରିଥିଲେ କି କେନ୍ଦ୍ରାପଡ଼ା କଲେଜ ଅଛି ନାହିଁ, ଆପଣ କେନ୍ଦ୍ରାପଡ଼ାର ମଧ୍ୟ କଲେଜରେ ଅଛି, ଆଉ ଖଲିକୋଟ କଲେଜରେ ମଧ୍ୟ ଅଛି ଏବଂ ତା ସହିତ ଅଛି KSUB college ଗୋଟେ ଅଛି, ଭଞ୍ଜନଗର କଲେଜ ସେଟା ବି ଗୋଟେ ଅଛି। ତା ସହିତ NC college ଯେଉଁଟା ଆପଣ ଯାଜପୁର, ସେଠି ମଧ୍ୟ ଗୋଟେ ଅଛି। ଆଉ ଗୋଟେ KSCG college ଆପଣଙ୍କର ଗୋଟେ ଅଛି। ଏଟା ଆପଣଙ୍କର ଏଇ କଲେଜ ମାନଙ୍କର ହିଁ ଆପଣମାନଙ୍କର ଏ କୋର୍ସ ଆପଣମାନେ କରିପାରିବେ। ତା ସହିତ ଆପଣଙ୍କର ଆଉ ଗୋଟେ କଲେଜ ମୁଁ ଦେଖାଇ ଦେଉଛି ଆମର ଓଡ଼ିଶାର।
ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅନୁଗୁଳ ମାନେ ଦେଖନ୍ତୁ, ଆମ ଓଡ଼ିଶାରେ ତିନିଟା ରିଜନାଲ୍ ସେଣ୍ଟର ଅଛି। ସେ ତିନିଟା ରିଜନାଲ୍ ସେଣ୍ଟରର ଅଣ୍ଡର ଅଛି ଭଳିଆ ଅନୁଗୁଳ ରିଜନାଲ୍ ସେଣ୍ଟର ଆପଣ ଜିଏମ୍ ୟୁନିଭର୍ସିଟି ସମ୍ବଲପୁର, ଯେଉଁମାନେ ୱେଷ୍ଟରେ କହୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଜିଏମ୍ ୟୁନିଭର୍ସିଟି ସମ୍ବଲପୁରରେ ଆପଣମାନଙ୍କୁ ଆଡ଼ମିସନ୍ ନେଇପାରିବେ। ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲାରେ କରିପାରିବେ ଏବଂ ଇଗ୍ନୋ ରିଜନାଲ୍ ସେଣ୍ଟର ଆପଣ ଯେଉଁଟା ଭଦ୍ରକ, ସରି, ଆପଣଙ୍କର ଅନୁଗୁଳ ଅଟୋନମସ୍ କଲେଜରେ ଅଛି, ସେଠି ମଧ୍ୟ ଆପଣଙ୍କ ଅଛି, ଆପଣ ଏନରୋଲ୍ ହେଇପାରିବେ। ତା ସହିତ କୋରାପୁଟ ଅଣ୍ଡରରେ ଯେଉଁମାନେ ନର୍ଥ ସାଇଡ଼୍ରେ ଯାଉଛନ୍ତି, ସେମାନଙ୍କୁ ମୁଁ କହି ଦେଖାଇ ଦେଉଛି। ଆପଣ କୋରାପୁଟ ଅଣ୍ଡର ଦେଖନ୍ତୁ, ଇଏ କଲେଜରେ ଗୋଟେ ଅଛି। ଦେନ୍ ଆପଣ ଏଇଟା କାଉନସିଲିଂ ଗୋଟେ ଆନାଲିଟିକାଲ ଟ୍ରାଇବାଲ ଏଠି ଗୋଟେ ଅଛି, ଖରିୟର କଲେଜରେ ଅଛି, ନବରଙ୍ଗପୁର କଲେଜରେ ଅଛି, ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ଅଛି, ରାୟଗଡ଼ା କଲେଜରେ ଅଛି ଏବଂ ବିକ୍ରମ ଦେବ କଲେଜ ମଧ୍ୟ ଅଛି। ଆପଣ ଏଇ କଲେଜ ମାଧ୍ୟମରେ ଆପଣ କରିପାରିବେ। ଦେଖନ୍ତୁ, ଆପଣ ଆଡ଼ମିସନ୍ କରିବା ପାଇଁ ହେଲେ ଆପଣ କଲେଜକୁ କିଛି ଆପଣଙ୍କର କଣ୍ଟାକ୍ଟ କରିବାର ଆବଶ୍ୟକତା ନାହିଁ। ମୁଁ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ କଲାବେଳେ ଆପଣଙ୍କର କଲେଜ ଏଠି ଡିଷ୍ଟାନ୍ସ କୋର୍ସ, ଏଠି କଲେଜର କିଛି ବି ଭ୍ୟାଲୁ ନାହିଁ। ଆପଣ କଲେଜ କଣ୍ଟାକ୍ଟ କଲେ ବି ସେମାନେ ଇନଫର୍ମେସନ୍ ସଠିକ୍ ଭାବରେ ଦେଇପାରିବେନି। ଏଟା ଡିଷ୍ଟାନ୍ସ କୋର୍ସ, ଆପଣ ଅନଲାଇନ୍ରେ ଆଡ଼ମିସନ୍ କରିବେ। ଅନଲାଇନ୍ରେ କିପରି ଭାବରେ ଆଡ଼ମିସନ୍ କରିବେ, ମୁଁ ଏଇ ପରବର୍ତ୍ତୀ ଯେଉଁ ଆମେ ନେକ୍ସଟ ଭିଡ଼ିଓ ଆସିବ, ସେ ଅନଲାଇନ୍ ଆଡ଼ମିସନ୍ କିପରି ଭାବରେ କରିପାରିବେ, ମୁଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ବୁଝିପାରିଲେ ତ? କଲେଜରେ ଆମର କିଛି ସହିତ ସମ୍ପର୍କ ନାହିଁ। କଲେଜ ବହୁତ ସାରା ପିଲା ମେସେଜ କରୁଛନ୍ତି ଯେ କଲେଜରେ ଆମକୁ ନମ୍ବର ଦିଅନ୍ତୁ, ଆମେ କଣ୍ଟାକ୍ଟ କରିବୁ। କଲେଜ ସହିତ ଆପଣ ଏଠି କିଛି ମତଲବ ନାହିଁ। ଆପଣ ଅନଲାଇନ୍ ଡାଇରେକ୍ଟ ଆଡ଼ମିସନ୍ କରିବେ ତ ଆପଣ ଭେରିଫିକେସନ୍ 10-15 ଦିନ ପରେ ଆସିଯିବ। ଆପଣ ଆଡ଼ମିସନ୍ କଲା ପରେ କିପରି ଭାବରେ ନୋଟ୍ସ ପାଇପାରିବେ, କ୍ଲାସ୍ କେମିତି କରିପାରିବେ, ଆମ ସବୁ ଚ୍ୟାନେଲରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ତା ସହିତ ଆପଣମାନଙ୍କ ଦେଖନ୍ତୁ, ଏଇ କୋର୍ସ ଆପଣମାନଙ୍କର କଲେଜ ଗଲା, ଆପଣଙ୍କର କେତେ ପଇସା ଲାଗିବ ଆପଣଙ୍କ ଯଦି ଫାଷ୍ଟ ଆଡ଼ମିସନ୍ ଆପଣ ଦେଖନ୍ତୁ, ଏଇଠି ଦେଖିବେ 3000 ଟଙ୍କା ଆପଣଙ୍କର ଏଇଟା ଆଡ଼ମିସନ୍ ଫି ଅଛି। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଫି 3000, ମାନେ ଆପଣଙ୍କ ଆଡ଼ମିସନ୍ ସମୟରେ ଡେଭଲପମେଣ୍ଟ ଫି 200 ଟଙ୍କା, ମାନେ ଆପଣଙ୍କୁ 3500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏ କୋର୍ସ ଆପଣ ଗୋଟିଏ ଥର ହିଁ ଆପଣମାନେ କରିବେ। ଏବେ ଆଡ଼ମିସନ୍ କଲେ ଆପଣଙ୍କର ଡିସେମ୍ବରରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ସେପ୍ଟେମ୍ବରରେ ଆପଣଙ୍କର ଏହାର ଗୋଟେ ଆସାଇନମେଣ୍ଟ ଦିଆଯାଏ, ମାନେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦିଆଯିବ, ଲେଖିକି ଆପଣ ଘରେ ନେଇକି ତାକୁ ଯେଉଁ ଷ୍ଟଡି ସେଣ୍ଟର ଆପଣ ଆଡ଼ମିସନ୍ କରିଥିବେ, ସେଇ ଷ୍ଟଡି ସେଣ୍ଟର ଆପଣ ଆସାଇନମେଣ୍ଟ ଡିପୋଜିଟ୍ ନେଇ କରିବେ। ଆଉ ବାକି ରହିଲା ଆପଣଙ୍କର ଏକ୍ଜାମିନେସନ୍ ଡିସେମ୍ବର ହେବ, ଆଉ ଗୋଟେ ପ୍ରୋଜେକ୍ଟ ରହିବ। ସେ ପ୍ରୋଜେକ୍ଟ ଆପଣଙ୍କର ବହୁତ ତକଲିଫ ଜିନିଷ, ସେଇଟା ଆପଣଙ୍କର ପ୍ରୋଜେକ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଆସାଇନମେଣ୍ଟ ପ୍ରୋଜେକ୍ଟ ଯେଉଁମାନେ ନେବା ପାଇଁ ଚାହିଁବେ, ତ ଏଇ ନମ୍ବର 6372885995 ସେମାନେ ଜାଣିବେ। ଯେଉଁମାନେ ଏଇ କୋର୍ସରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦିଅନ୍ତୁ ଯେ ମୁଁ ସାର୍ ଏଇ ଜାଗାରୁ କହୁଥିଲି, ମୋ ନାଁ ଏଇଟା, ମୁଁ ଆପଣଙ୍କ ନମ୍ବର ସେଭ୍ କରିନେବି, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଯାହା ଆସିବ ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଯାହା ଡାଉଟ୍ ଥିବ ପଚାରି ଦେଇପାରିବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ନମ୍ବର ସେଭ୍ ୱାନ୍ସ କଲା ପରେ ଆପଣ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଚାଲିବି। ତ ନିହାତି ଭାବରେ ଏଇ 6372885995କୁ ସମସ୍ତେ ମେସେଜ୍ କରିଦେବେ ହ୍ୱାଟ୍ସଆପ୍କୁ, କଲ୍ କରିବେନି। ମୁଁ ଆପଣଙ୍କ ଦରକାର ପଡ଼ିଲେ ଆପଣମାନେ କହି କଲ୍ କରିବେ, କିନ୍ତୁ ଅନନେସେସରି ଆପଣ କଲ୍ କଲେ ଅଧିକ ପିଲାଙ୍କ କଲ୍ ମୁଁ ଉଠାଇ ପାରିବିନି। ଆପଣ ମେସେଜ୍ କରିଦେଲେ ମୁଁ ରିପ୍ଲାଏ ଦେଇଦେବି। ଆପଣ ଯଦି ଦରକାର ପଡ଼ିବ, ମୋ ତରଫରୁ ମୁଁ କଲ୍ କରିନେବି। ତ ଏଇ ନମ୍ବରରେ ସମସ୍ତେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିନେବେ। ତା ସହିତ ଆପଣମାନଙ୍କର ଯେଉଁମାନେ ଏଇଟା ଗଲା, ତାପରେ ଆପଣଙ୍କ ଯେଉଁମାନେ କହୁଛନ୍ତି ଯେ ଏଇଟାକୁ ଘରେ ରହିକି କରିପାରିବେ ନା, ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି କିମ୍ବା +3 ଏବେ କରୁଛନ୍ତି କିମ୍ବା ଆପଣ ପିଜି କରୁଛନ୍ତି, ରେଗୁଲାର ହଉ ଆପଣଙ୍କ ଡିଷ୍ଟାନ୍ସ ହଉ, ତା ସହିତ ମଧ୍ୟ ଏ କୋର୍ସ କରିପାରିବେ। କିଛି ଆପଣଙ୍କ ଡବଲ୍ ଡିଗ୍ରୀ, ଡୁଏଲ୍ ଡିଗ୍ରୀ ଆପଣଙ୍କର କରିପାରିବେ। ଏଇଟା ଗୋଟେ ୱାନ୍ ଇୟର୍ କୋର୍ସ, ଗୋଟେ ସାର୍ଟିଫିକେଟ୍ କୋର୍ସ। ଆପଣଙ୍କର ପିଜି ମାନେ +3 ସହିତ ଆପଣ ଏଇଟା କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ କୌଣସି କ୍ଲାସ୍ ଆପଣଙ୍କୁ କଲେଜ ମାନେ ଏଠି କଲେଜ ରେଗୁଲାର ଯିବାକୁ ପଡ଼ିବ ନାହିଁ। କିଛି କ୍ଲାସ୍ ଏଠି ଆପଣଙ୍କର ସଣ୍ଡେ ଟୁ ସଣ୍ଡେ କ୍ଲାସ୍ ହେବ, ଦୁଇ ଚାରିଟା କ୍ଲାସ୍ ହେବ। ଆପଣ ଗଲେ ଚଳିବ, ନ ଗଲେ ବି ଚଳିବ। ଏଥିରେ କଲେଜ ଆପଣଙ୍କୁ ଯିବାକୁ ପଡ଼ିବନି। ଏଟା ହେଉଛି ଆପଣ ଯଦି କହିବେ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଏଟା ଅଛି କି ନାହିଁ କୋର୍ସ, ଏଥିରେ ଓଡ଼ିଆ ଲାଙ୍ଗୁଏଜ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଅଛି ଆଉ ତାମିଲ ଅଛି। ଆପଣଙ୍କର ଇଂଲିଶରେ ଯାଇକି ଏକ୍ଜାମରେ ଲେଖିପାରିବେ, ନହେଲେ ଆପଣ ଯାଇକି ଯଦି କମ୍ଫର୍ଟେବଲ୍ ହେବେନି, ହିନ୍ଦୀରେ ବି ମଧ୍ୟ ଆପଣ ଲେଖିପାରିବେ। ଆଚ୍ଛା, ଯେଉଁ ଇଂଲିଶ ଆଉ ହିନ୍ଦୀ ଲେଖିବେ, ଆପଣ ପଢ଼ିଲା ବେଳେ ଆପଣଙ୍କ ନୋଟ୍ସ ଦରକାର ପଡ଼ିବ, କାହିଁକିନା ବୁକ୍ସ ଯେଉଁ ଆସେ ଇଗ୍ନୋର ଅଧିକ ଆସେ, ସେ ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି। ଆପଣଙ୍କର ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଅନିଲ ଏଜୁକେସନ୍ ଆଡା ସର୍ଚ୍ଚ କରନ୍ତୁ। ଅନିଲ ଏଜୁକେସନ୍ ଆଡା ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଲୋଗୋ ଆସୁଥିବ, ଦେଖିବେ ଆପଣ। ତ ସେଇ ଲୋଗୋରେ ଆପଣ ଜଏନ୍ ହେଇଯିବେ, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସେଇ ଚ୍ୟାନେଲ୍ ମଧ୍ୟ ସେଇ ଅନିଲ ଏଜୁକେସନ୍ ଆପ୍ ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଥିରେ ଡାଉନଲୋଡ଼ କରିକି ରେଜିଷ୍ଟର କରି ରଖନ୍ତୁ। ଆମେ ନୋଟ୍ସ ମଧ୍ୟ ସେଇଠି ପ୍ରୋଭାଇଡ଼ କରିବୁ। ଆପଣଙ୍କୁ ଯେତେବେଳେ ଆସାଇନମେଣ୍ଟ ଆସିବ, ମୁଁ ଆସାଇନମେଣ୍ଟର ପ୍ରୋଭାଇଡ଼ କରିଦେବି। ଆପଣଙ୍କ 100ରୁ ମାନେ 90 ପ୍ଲସ୍ ଆପଣଙ୍କର ରହିବା ପାଇଁ ଆପଣଙ୍କ ଆସାଇନମେଣ୍ଟର ସହାୟକ ହେବ। ତା ସହିତ ଆପଣ ଯେଉଁ ପ୍ରୋଜେକ୍ଟ ହେବ ମଧ୍ୟ ମୁଁ ପ୍ରୋଜେକ୍ଟ ପ୍ରୋଭାଇଡ଼ କରିଦେବି। ତ ନିହାତି ଭାବରେ ଏଇ ନମ୍ବରଟା ନୋଟ୍ କରିବେ, 63, ଦେଖନ୍ତୁ, 6372885995। ଏଇ ନମ୍ବରଟା ନୋଟ୍ କରିବେ, ଯେଉଁଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସେଇଠି ପାଇପାରିବେ। ଆଉ ଚ୍ୟାନେଲ୍ ଯେଉଁ ଆମ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ଟା ଡାଉନଲୋଡ଼ କରିନେବେ, ଯେଉଁଦ୍ୱାରା କି ଆପଣ ସେଇଠି ନୋଟ୍ସ, ଆସାଇନମେଣ୍ଟ, ବୁକ୍ସ ସବୁ କିଛି ମୁଁ ସେଇଠି ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନଙ୍କର ଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଆପଣ ଆଡ଼ମିସନ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆଡ଼ମିସନ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 31। ଦେଖନ୍ତୁ, ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ। ଇଏ କିନ୍ତୁ ଆପଣଙ୍କ ୱରିଡ୍ ହେବାର ଆବଶ୍ୟକତା ନାହିଁ। ଇଏ 31 ଜାନୁଆରୀ, ପୁଣି ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ ହେବ ବା ଘୁଞ୍ଚିବ ଡେଟ୍। ଆପଣ ଆଡ଼ମିସନ୍ ଯେପରି ଭାବରେ କରିବା ପାଇଁ ଚାହୁଁଛନ୍ତି, କିପରି ଭାବରେ କରିପାରିବେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କାଲି ଆଣିବି, ଆପଣଙ୍କୁ ଭିଡ଼ିଓ ଜଣାଇଦେବି। ଆଉ ତା ସହିତ ଆଡ଼ମିସନ୍ କରିବା ପୂର୍ବରୁ ଆପଣଙ୍କର ଦେଖନ୍ତୁ, ଗୋଟେ ଯେହେତୁ ଡିଷ୍ଟାନ୍ସ ଏଜୁକେସନ୍ କରୁଛନ୍ତି, DEB ମାନେ ଆପଣଙ୍କ ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ID ଗୋଟେ ଆପଣଙ୍କର ମାଣ୍ଡାଟୋରି ଆପଣମାନଙ୍କର ଆଡ଼ମିସନ୍ କରିବା ପୂର୍ବରୁ କରିବା ଦରକାର। ତ DEB ID ଆପଣ ଯଦି କରିନାହାନ୍ତି, ତାହେଲେ ଆପଣ DEIB ID ଏବେ କ୍ରିଏଟ୍ କରି ରଖନ୍ତୁ। DEB ID କେମିତି କରିପାରିବେ ନା DEB ID Bai ଦେଖନ୍ତୁ, DEB ID Anil education ଆଡା ସର୍ଚ୍ଚ କଲେ ୟୁଟ୍ୟୁବରେ DEB ID ହେଲା। ଏଇଟା ଦେଖନ୍ତୁ, ଏଇ ଗୋଟେ ଭିଡ଼ିଓ ଆସିବ। ଦେଖନ୍ତୁ, ସମଥିଙ୍ଗ 3 ପଏଣ୍ଟ କେ ଭିଡ଼ିଓ ଅଛି, 4 ମିନିଟ୍ର ଭିଡ଼ିଓ ଅଛି। ତ ଆପଣ ଏଇ ଭିଡ଼ିଓଟା ଯାଇକି ଦେଖିଦେବେ। DEB ID ଆପଣ କ୍ରିଏଟ୍ କରିକି ରଖନ୍ତୁ। ଯେତେବେଳେ ଆଡ଼ମିସନ୍ ଆପଣ କାଲି ଗୋଟେ ଭିଡ଼ିଓ ଆସିବ, ଆଡ଼ମିସନ୍ ଆସିଲା ପରେ ଆପଣ କିପରି ଭାବରେ ଆଡ଼ମିସନ୍ କରିପାରିବେ। ଯେଉଁମାନେ ଆଡ଼ମିସନ୍ କରିପାରିବେନି, ଆମ ତରଫରୁ ମଧ୍ୟ ଆମେ କରିନେବୁ। ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ କରିବେ, ଆମେ ଆମ ତରଫରୁ କିଛି ଆମେ ଆଡ଼ମିସନ୍ କରାଇଦେବୁ। ମୋ ଷ୍ଟାଫ୍ ଲଗାଇଦେବେ, ଆପଣମାନେ ଆଡ଼ମିସନ୍ କରାଇଦେବେ ସେମାନେ କିଛି ସମଥିଙ୍ଗ ଚାର୍ଜେସ୍ ନେଇକି। ତ ଆପଣଙ୍କ ରହିଲା, ଇଏ ହେଉଛି ଆପଣଙ୍କ କମ୍ପ୍ଲିଟ୍ ଡିଟେଲ୍ସ। ଆପଣଙ୍କ ମେଲ୍ ଫିମେଲ୍ କରିପାରିବେ, କେଉଁ କଲେଜ ଆପଣଙ୍କର କହିପାରିଲି, କୋର୍ସ ଇକ୍ୱିଭାଲେଣ୍ଟ NTT ସହିତ, ହଁ, ଏଇଟା ଇକ୍ୱିଭାଲେଣ୍ଟ NTT ସହିତ। ଏବଂ ଆପଣ ଅଙ୍ଗନବାଡ଼ି ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ଆବଶ୍ୟକତା ନାହିଁ। ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆପଣମାନେ ଏଇଟା କରିବା ଦରକାର। ତା ସହିତ ଆପ୍ଲାଏ କେମିତି କରିବି, କାଲି ଭିଡ଼ିଓ ନେଇ ଆସିବି। ନୋଟ୍ସ ଆପଣଙ୍କର ଜାଣିପାରିଲେ, ପ୍ରୋଜେକ୍ଟ କେମିତି ହେବ, ଆସାଇନମେଣ୍ଟ କେବେ କେଉଁଠି ପାଇବେ, ମୁଁ ସବୁ କିଛି ପ୍ରୋଭାଇଡ଼ କରିଦେବି। ଆପ୍ଲିକେସନରେ ଆପଣମାନେ ଡାଉନଲୋଡ଼ କରି ରଖିବେ ଏବଂ ଘରେ ରହିକି ଆପଣ କରିପାରିବେ। ଏଥିରେ କୌଣସି କିଛି ନାହିଁ। ଏଇଟା ହେଉଛି ଡିଷ୍ଟାନ୍ସ କୋର୍ସ, ଆପଣଙ୍କୁ କଲେଜ ଯିବା ଆବଶ୍ୟକତା ନାହିଁ। ଏବେ ଆଡ଼ମିସନ୍ କରିବେ, ଆପଣ ଡିସେମ୍ବରରେ ଏକ୍ଜାମିନେସନ୍ ହେଇଯିବ, ସେପ୍ଟେମ୍ବର ତା ପୂର୍ବରୁ ଆପଣଙ୍କ ଆସାଇନମେଣ୍ଟ ଦେଇଦେବେ। ଆପଣଙ୍କ ଡିସେମ୍ବର ପରେ ଆପଣ ପ୍ରୋଜେକ୍ଟ ଦେଇସାରିଲା ବେଳକୁ ଆପଣଙ୍କର ଡିସେମ୍ବର ପରେ କୋର୍ସ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ରେଜଲ୍ଟ ସମଥିଙ୍ଗ ଫେବୃଆରୀ ମାର୍ଚ୍ଚରେ ପଳେଇ ଆସିବ। ତାପରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ଏବେ ଯଦି ଆପଣମାନେ କରୁଛନ୍ତି ଏଇ କୋର୍ସକୁ, ଆପଣଙ୍କ ବେନିଫିଟ୍ କ'ଣ ହେବ ନା ଆପଣ ଯେତେବେଳେ ଫାଷ୍ଟ ଆସିବ ଏଇ କୋର୍ସ, ଏବେ ଏଇ ପପୁଲାର ଏତେ ନାହିଁ। ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆସିବ, ତ ସେତେବେଳେ ଆପଣମାନଙ୍କ ଯଦି ଏଇ କୋର୍ସ କରିଥିବେ, ଆପଣଙ୍କର କମ୍ପିଟିସନ୍ କମ୍ ରହିବ, ଆପଣମାନଙ୍କର ଜବ୍ ପାଇବା ପାଇଁ ସହାୟକ ହେବ। ଯେଉଁମାନେ ଏଇ ଟାଇମ୍ରେ ଏଇ କୋର୍ସ କରିନେବେ, ଦେନ୍ ଆପଣ ସେମାନେ ମାନେ ବହୁତ ବେନିଫିଟେଡ଼ ରହିବେ। ତ ବହୁତ ବେନିଫିଟେଡ଼ ରହିବେ ସେଇମାନେ। ବାକି ରହିଲା, ଏଇ କୋର୍ସ ଆପଣ କରିନିଅନ୍ତୁ, ସମସ୍ତେ ଆଡ଼ମିସନ୍ କରିନିଅନ୍ତୁ। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆପଣଙ୍କ ନାଁ, ଆପଣଙ୍କର କେଉଁ ପ୍ଲେସ୍ରୁ ଆପଣ କହୁଥିଲେ, ଆପଣ ମେସେଜ୍ କରିଦେଲେ ମୁଁ ଆପଣଙ୍କ ନମ୍ବର ସେଭ୍ କରିନେବି, ଯଦ୍ୱାରା କି ଆପଣଙ୍କ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇପାରିବେ। 6372885995। ଆଉ କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ କେମିତି ଘରେ ରହିକି ନିଜ ମୋବାଇଲରେ ମଧ୍ୟ ଆଡ଼ମିସନ୍ କରିପାରିବେ, ତ ଗୋଟେ ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କେମିତି ଭାବରେ କରିପାରିବେ, ଏକୁ ମୁଁ ଆପଣମାନଙ୍କୁ ଆଣିବି। ଏଥିରେ କୌଣସି ଫର୍ମ ଫିଲ୍ଅପ୍ କରାଯିବନି, ଡାଇରେକ୍ଟ ଆଡ଼ମିସନ୍ ହେବ, ଡାଇରେକ୍ଟ ଆପଣଙ୍କ ଆଡ଼ମିସନ୍ ହେବ। କିପରି ଭାବରେ ଅନଲାଇନ୍ କରିପାରିବେ ଆଡ଼ମିସନ୍, ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଶା କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଡାଉଟ୍ କ୍ଲିୟର କରିପାରିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ପୁରା ଲେଖିକି ଭର୍ତ୍ତି କରିଦିଅନ୍ତୁ। ଆପଣମାନଙ୍କୁ ଯାହା ବି ଡାଉଟ୍ ଥିବ, ମୁଁ ସେଇ ଡାଉଟ୍ ରିଲେଟେଡ଼ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।